ପଟାଙ୍ଗି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣୀ। ପଟାଙ୍ଗି ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ କୋରାପୁଟ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଲଳିତ କୁମାର କହଁର, ଏସପି ମୁକେଶ କୁମାର ଭାମୋ, ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗିଙ୍କ ଉପସ୍ଥିତିରେ ପଟାଙ୍ଗି ପଞ୍ଚାୟତର ପଡାପଦର ଗ୍ରାମର ସବି ମୁଣ୍ଡା ଗଡ଼ିଆଙ୍କୁ ଗୃହ ନଥିବା ଯୋଗୁଁ ଗୃହ ପ୍ରଦାନ, ଚନ୍ଦକା ପଞ୍ଚାୟତର ଦୁସୁରଗୁଡ଼ା ଗ୍ରାମର ପାନୀୟ ଜଳର ଅବ୍ୟବସ୍ଥା, ପୁକାଲି ପଞ୍ଚାୟତର 270 ଗୋଟି ଗୃହ ନିର୍ମାଣ ନେଇ ଏସ୍ସିସି ତାଲିକାରେ ଥିବାବେଳେ ଶୀଘ୍ର ଉକ୍ତ ଗୃହ ନିର୍ମାଣ ନିମନ୍ତେ ପଞ୍ଚାୟତର ସରପଞ୍ଚ ଦରଖାସ୍ତ ଦେଇ ଦାବି ରଖିଥିଲେ। ରାଲେଗଡ଼ା ପଞ୍ଚାୟତ ରାଲେଗଡ଼ା ଠାରୁ ଗାଡ଼ିଲେସା ପର୍ଯ୍ୟନ୍ତ ରାଲେଗଡ଼ା ପଞ୍ଚାୟତର ପ୍ରାୟ 11 କିଲୋମିଟର ରାସ୍ତା ଏବଂ ବ୍ରିଜ ନିର୍ମାଣ, ବଡ଼ ଗୋଲୁର ଗ୍ରାମରେ ଚେକଡ୍ୟାମ ନିର୍ମାଣ ନେଇ ଏଭଳି 49 ଗୋଟି ମଧ୍ୟରୁ ସାମୂହିକ 35 ଏବଂ ବ୍ୟକ୍ତିଗତ 14ଟି ଜନଶୁଣାଣୀ କରାଯାଇଥିବାର ଜଣାପଡ଼ିଛି। ଏହି ଜନଶୁଣାଣୀରେ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ପଟାଙ୍ଗି ଆଇଆଇସି ବିଜୟ ରାଜ ମାଝୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ବ୍ଲକ ଅଧିକାରୀ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏଇ ସଞ୍ଜୟ କିସ୍ପେଟା, ଯନ୍ତ୍ରୀ ବିଜୟ କୁମାର ନନ୍ଦ, ଏପିଓ ସୌମେନ୍ଦ୍ର କୁମାର ନାୟକ ଏବଂ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିମିଳିଗୁଡ଼ାରୁ ସୁନା ମହାନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।